ହ୍ୟାଲୋ ଫ୍ରେଣ୍ଡସ୍, କେସି ରାଉତ ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଜାନୁଆରୀ ମାସ 23 ତାରିଖରେ ନେତାଜୀ ଜୟନ୍ତୀ, ସେହି ଉପଲକ୍ଷେ ଏକ ଛୋଟିଆ ଭାଷଣ। ଆଶା କରେ ନିଶ୍ଚୟ ଭଲ ଲାଗିବ। ମଞ୍ଚରେ ଯେଉଁମାନେ ଥିବେ ସେଇମାନଙ୍କୁ ଦେଖିକି ହିଁ ସମ୍ବୋଧନ କରାଯିବ। ଏଠି ଗୁରୁଜୀ ଗୁରୁମା ଲେଖା ହେଇଛି। ଯଦି ଗୁରୁମା ନଥିବେ କେବଳ ଗୁରୁଜୀ କହିବ, ଯଦି ଗୁରୁଜୀ ନଥିବେ କେବଳ ଗୁରୁମା ଥିବେ କେବଳ ଗୁରୁମା କହିବ। ପୂଜ୍ୟ ଗୁରୁଜୀ ଗୁରୁମା, ଏଠାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ପବିତ୍ର ଜୟନ୍ତୀ। ସ୍ୱାଧୀନତା ସଂଗ୍ରାମର ଦୁଇ ଲେଲିହାନ ଶିଖା, ଦୁଇ ବୀର ଓଡ଼ିଆ ଯୋଦ୍ଧାଙ୍କ ପାଇଁ ହଜିଥିଲା ଫିରିଙ୍ଗିଙ୍କ ନିଦ। ଏହି ଦୁଇ ସଂଗ୍ରାମୀଙ୍କ ବଳିଦାନକୁ ନମନ କରୁଛି ପୁରା ଦେଶ। ଏହି ଅବସରରେ ମୁଁ ନେତାଜୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ସଶସ୍ତ୍ର ସଂଗ୍ରାମ ବଳରେ ଭାରତକୁ ସ୍ୱାଧୀନତା ପ୍ରଦାନ କରିବା ଲାଗି ସୁନିୟୋଜିତ ଯୋଜନା କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଗାନ୍ଧୀଙ୍କ ଅହିଂସା ଉପାୟରେ ଭାରତୀୟମାନେ ସ୍ୱାଧୀନତାର ସ୍ୱାଦ ଚାଖିଲେ ସତ, କିନ୍ତୁ ସ୍ୱାଧୀନତା ହାସଲରେ ନେତାଜୀଙ୍କ ସଂଘର୍ଷର ଭୂମିକା କିଛି କମ୍ ନୁହେଁ। 1897 ଜାନୁଆରୀ 23 ତାରିଖରେ ଜାନକୀନାଥ ବୋଷ ଓ ପ୍ରଭାବତୀ ଦେବୀଙ୍କ ନବମ ସନ୍ତାନ ଭାବେ କଟକଠାରେ ସୁଭାଷ ଜନ୍ମ ନେଇଥିଲେ। ରେଭେନ୍ସା କଲିଜିଏଟ୍ ସ୍କୁଲରେ ପଢ଼ି ସେ ମାଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଛାତ୍ର ଜୀବନରେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଥିଲା। 1920 ମସିହା ICS ପରୀକ୍ଷାରେ ସେ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ପରେ ବ୍ରିଟିଶଙ୍କ ଅତ୍ୟାଚାର ଦେଖି ସେ ସରକାରୀ ଚାକିରି ଛାଡ଼ି ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇ ପ୍ରଥମେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେ 1938ରେ ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଗାନ୍ଧୀ ଓ ନେହେରୁଙ୍କ ସହ ଅସହମତି କାରଣରୁ 1939ରେ କଂଗ୍ରେସରୁ ଇସ୍ତଫା ଦେଇ ସୁଭାଷ ଫରୱାର୍ଡ଼ ବ୍ଲକ ନାମକ ଦଳ ଗଠନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ସମ୍ବଳ ଓ ସୈନିକଙ୍କ ନିୟୋଜନ ବିରୋଧରେ ସେ ଗଣ ଆନ୍ଦୋଳନ ସଂଗଠିତ କରିଥିଲେ। ଏଥିପାଇଁ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିଲା। 1941ରେ ଗୃହବନ୍ଦୀରୁ ଖସିଯାଇ ସୁଭାଷ ଭାରତୀୟ ସ୍ୱାଧୀନତା ଲଢ଼େଇକୁ ସୀମାପାର ନେଇଯାଇଥିଲେ। ପ୍ରଥମେ ଜର୍ମାନୀ ପହଞ୍ଚି ରେଡ଼ିଓରେ ଭାରତୀୟଙ୍କୁ ଉଦ୍ବୋଧନ ଦେଇଥିଲେ। ସେଠାରୁ ସିଙ୍ଗାପୁର ଯାଇ ମୁଖ୍ୟତଃ ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ପ୍ରସିଦ୍ଧି ଓ ଲୋକପ୍ରିୟତା ଭାରତର ସୀମା ଅତିକ୍ରମ କରିଯାଇଥିଲା। ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦେଶର ମୁଖ୍ୟମାନେ ତାଙ୍କ ସମର୍ଥନରେ ଛିଡ଼ା ହୋଇଥିଲେ। ବ୍ରିଟିଶ ଶାସକଙ୍କ ସହ ଯୁଦ୍ଧ ପାଇଁ ଆଜାଦ ହିନ୍ଦ ଫୌଜ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପ୍ରଥମେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ମୁକ୍ତ କରାଯାଇଥିଲା। 1944 ମାର୍ଚ୍ଚରେ ଆଜାଦ ହିନ୍ଦ ଫୌଜ ଭାରତୀୟ ମାଟିରେ ପଦାର୍ପଣ କରିଥିଲା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଓ ଜର୍ମାନୀର ପରାଜୟ ପରେ ସେମାନଙ୍କ ସହାୟତା ବିନା ନେତାଜୀଙ୍କ ସେନାବାହିନୀକୁ ପଛକୁ ହଟିବାକୁ ପଡ଼ିଥିଲା। ଏହାପରେ 1945 ମସିହାରେ ଜଣେ ଅନ୍ତରଙ୍ଗ ବନ୍ଧୁ ହବିବୁର ରହମାନଙ୍କ ସହ ଏକ ଉଡ଼ାଜାହାଜରେ ଟୋକିଓ ଅଭିମୁଖେ ଯାତ୍ରା କଲେ। କିନ୍ତୁ ବାଟରେ ଫର୍ମୋଜା ଦ୍ୱୀପରେ ଉଡ଼ାଜାହାଜଟି ଦୁର୍ଘଟଣାର ସମ୍ମୁଖୀନ ହେଲା। ସେହି ଦୁର୍ଘଟଣାରେ ନେତାଜୀ ସୁଭାଷ ବୋଷଙ୍କର ମୃତ୍ୟୁ ଘଟିଥିବାର ଅନୁମାନ କରାଯାଏ। ତଥାପି ନେତାଜୀଙ୍କ ଅନ୍ତିମ ଜୀବନର ଇତିହାସ ଏବେ ବି ଭାରତୀୟଙ୍କ ନିକଟରେ ରହସ୍ୟାବୃତ ହୋଇ ରହିଛି। ସେ ଯାହା ବି ହେଉ, ତାଙ୍କ ପରି ନିସ୍ୱାର୍ଥପର ଜନନାୟକ, ନିର୍ଭୀକ ଜାତୀୟ ବୀର ଯେ ଆମ୍ଭମାନଙ୍କ ନିକଟରେ ଚିରସ୍ମରଣୀୟ ହୋଇ ରହିବେ, ଏହା ନିଃସନ୍ଦେହ। ସେହି ତ୍ୟାଗୀ ଦେଶପ୍ରେମୀ ବରେଣ୍ୟ ଜନନେତାଙ୍କ ଆଦର୍ଶରେ ଯୁବ ସମ୍ପ୍ରଦାୟ ଅନୁପ୍ରାଣିତ ହେବା ବିଧେୟ। ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ସୁଭାଷଙ୍କ ଯୋଗୁଁ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଓଡ଼ିଶା ନ୍ୟାଯ୍ୟ ସ୍ଥାନ ଲାଭ କରିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିବା ସହିତ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।